ଦୁବାଇରେ ଯୁଦ୍ଧ ଭୟ ବଢ଼ାଉଛି ମହଙ୍ଗା କାର୍। ଲାମ୍ବୋରର୍ଗିନି ଶବ୍ଦରେ ଭୟଭୀତ ଦୁବାଇ। ମିସାଇଲ୍ ପରି ଶୁଭୁଛି ଲାମ୍ବୋରର୍ଗିନି ଶବ୍ଦ। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନ ମଧ୍ୟପ୍ରାଚ୍ୟର ଅନେକ ଦେଶ ଉପରେ କ୍ଷେପଣାସ୍ତ୍ର ମାଡ଼ କରୁଛି। ମିସାଇଲ ମାଡ଼ରେ ଖିନଭିନ୍ ବି ହେଲାଣି ଦୁବାଇ ସହର। ଅନେକ ଗୁରୁତ୍ୱପୂର୍ଣ୍ଣ କୋଠା ଏବଂ ଲ୍ୟାଣ୍ଡମାର୍କକୁ ଟାର୍ଗେଟ କରାଯାଉଛି। ସାଧାରଣ ଲୋକଙ୍କ ପାଇଁ ଘରୁ ବାହାରିବା କଷ୍ଟକର ହେଉଛି। କ୍ଷେପଣାସ୍ତ୍ର ଏବଂ ସାଇରନର ଶବ୍ଦ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଛି। ଏପରି ପରିସ୍ଥିତିରେ ଲାମ୍ବୋରର୍ଗିନି ପରି କାର୍ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଲାଣି। ରାସ୍ତାରେ ଲାମ୍ବୋରର୍ଗିନି କାର୍ ଗଡ଼ିଲେ ଯୁଦ୍ଧ ଭଳି ଶବ୍ଦ ଶୁଭୁଛି। ଆମେରିକାର ଯେଉଁଠାରେ ବଡ଼ ବଡ଼ ବିଲ୍ଡିଂ ରହିଛି, ସେଠାରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରୁଛି। ଆଉ ଦୁବାଇରେ ବି ଠିକ୍ ସେଇମିତି ପରିସ୍ଥିତି ହେଲାଣି। ବର୍ତ୍ତମାନ ପରିସ୍ଥିତି ଏମିତି ହୋଇଛି ଯେ କେବେ ଏବଂ କେଉଁ କ୍ଷେପଣାସ୍ତ୍ର କିମ୍ବା ଡ୍ରୋନ୍ ପଡ଼ିବ କେହି ଜାଣିନାହାନ୍ତି। ହେଲେ ଏପରି ଭୟ ସମୟରେ ଦୁବାଇର ରାସ୍ତାରେ ଚାଲୁଥିବା ଲାମ୍ବୋରର୍ଗିନି ଏବଂ ବୁଗାଟି କାରକୁ ନେଇ ଲୋକେ ଚିନ୍ତାରେ ପଡ଼ିଲେଣି। କାରଣ ଏହି କାର୍ ସବୁ କ୍ଷେପଣାସ୍ତ୍ର ଆକ୍ରମଣ ପରି ଶବ୍ଦ କରୁଛନ୍ତି। ଏହି ବିଳାସପୂର୍ଣ୍ଣ କାରଗୁଡ଼ିକ ଏବେ ଲୋକଙ୍କ ଆଖିରୁ ନିଦ ଛଡ଼ାଇ ନେଉଛି। ଦୁବାଇର ଅନେକ ଲୋକ ଏନେଇ ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଲାମ୍ବୋରର୍ଗିନି ଶବ୍ଦ ଶୁଣାଯାଉଛି। ମିସାଇଲ ଆକ୍ରମଣ ପରି ଶୁଭୁଛି। ଏହି ରିଲ୍ ସେୟାର କରି ୟୁଜରମାନେ ଲେଖିଛନ୍ତି, ମିସାଇଲ ପରି ଏ ଶବ୍ଦ। କାରଗୁଡ଼ିକର ଏ ଶବ୍ଦରେ ଲୋକଙ୍କୁ ହାର୍ଟ ଆଟାକ୍ ହୋଇଯିବ। ଦୁବାଇକୁ ସାରା ବିଶ୍ୱର ଧନୀ ସହର ବୋଲି କୁହାଯାଏ। ଏଠାରେ ଧନୀ ଲୋକମାନେ ରୁହନ୍ତି। ଦୁବାଇର ରାସ୍ତାରେ ଲାମ୍ବୋରର୍ଗିନି ଏବଂ ବୁଗାଟି ଭଳି କାର୍ ଦ୍ରୁତ ଗତିରେ ଚାଲିବା ସାଧାରଣ କଥା। ହେଲେ ବର୍ତ୍ତମାନ ଯେକୌଣସି ସମୟରେ ଦୁବାଇର ଆକାଶରେ ମିସାଇଲ ଏବଂ ଡ୍ରୋନ୍ ଉଡ଼ୁଛି। ଲୋକମାନେ ସୋସିଆଲ ମିଡିଆରେ ରିଲ୍ ଏବଂ ଭିଡିଓ କରି ପୋଷ୍ଟ କରୁଛନ୍ତି। ଏହି ଲକ୍ଜରୀ କାରଗୁଡ଼ିକର ମାଲିକଙ୍କୁ ସେମାନଙ୍କ କାରଗୁଡ଼ିକୁ ଘର ଭିତରେ ରଖିବାକୁ ଅନୁରୋଧ କରୁଛନ୍ତି, କାରଣ ଏହି କାର୍ ସବୁ ଯୁଦ୍ଧର ଭୟକୁ ଆହୁରି ବଢ଼ାଇ ଦେଉଛି। Bureau report, OTV.